ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଯେକୌଣସି ଦଳର ବି ଥାନ୍ତୁ, କିନ୍ତୁ ଏଠି କଥା ରହିଲା ବିଶେଷ କରି ବିଜେଡିର ଯେନ୍ମାନେ ଇଲେକ୍ଟେଡ୍ ବା ଅଫିସ ବିୟରର ଅଛନ୍ତି ବା ତାଙ୍କ ସମର୍ଥକ ଅଛନ୍ତି, ସେମାନଙ୍କର ଘରେ ରେଡ୍ କରାଯାଉଛି, ଯେଉଁଟାକି ଆଗରେ ନିର୍ବାଚନ ଅଛି। ଯଦି ମନ୍ଦ ଉଦ୍ଦେଶ୍ୟ ନେଇକରି ନିର୍ବାଚନର ଡିଷ୍ଟର୍ବ କରିବା ପାଇଁ ଯଦି କରାଯାଉଛି ବେଲେ ଏଇଟା ବହୁତ ଖରାପ କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଖରାପ କଥା। ଏବଂ କିଛି ଦିନ ତଳେ ଆମେ ଦେଖିଥିଲୁ ପଦ୍ମପୁର ନିର୍ବାଚନରେ ଗୋଟେ ସାଇଡ୍ରେ ସେଣ୍ଟ୍ରାଲର ଟିମ୍ ଇନକମ୍ ଟ୍ୟାକ୍ସ ରେଡ୍ କରୁଥିଲା ଆଉ ଗୋଟେ ସାଇଡ୍ରେ ରାଜ୍ୟର ଜିଏସଟି ବା ସେଲ୍ ଟ୍ୟାକ୍ସ ଟିମ୍ ଯାଇ ରେଡ୍ କରୁଥିଲା। ଆମ୍ନା ସାମ୍ନାରେ ବି ଦେଖୁଥିଲୁ, ଗୋଟେ ଆଡ଼େ ସେଣ୍ଟ୍ରାଲର ପୁଲିସ ଗୁଡ଼ାକ ଅଛନ୍ତି, ଗୋଟେ ଆଡ଼େ ଷ୍ଟେଟ୍ ରହୁଛନ୍ତି। ଏଇଭଳିଆ ପରିସ୍ଥିତି ରାଜ୍ୟରେ ନ ହଉ। କେନ୍ଦ୍ର ସରକାର IT raid କରେଇବ, ରାଜ୍ୟ ସରକାର ତାଙ୍କର ଭିଜିଲାନ୍ସ ରେଡ୍ କରେଇବେ ବା ଜିଏସଟି ରେଡ୍ କରେଇବେ। ଏଇଭଳିଆ ସବୁ ଉଚିତ ନୁହଁ ଏବଂ ମନ୍ଦ ଉଦ୍ଦେଶ୍ୟ ରଖି ନିର୍ବାଚନକୁ ଦେଖି ଯଦି ଏଇଟା କରାଯାଉଛି ବେଲେ ଗଣତନ୍ତ୍ର ପାଇଁ ବହୁତ ଖରାପ କଥା। ରାଜ୍ୟ ସରକାର 2000 ମସିହାରୁ ସବୁ ସମୟରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବେଶୀ ଅହତୁକ ଦେଖାଉଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏସ୍ଏଚ୍ଜି ଗ୍ରୁପଙ୍କ ନିର୍ବାଚନ ସମୟରେ ସିଧାସଳଖ ଭାବରେ ଭୋଟ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ କିଛି ଦିନ ତଳେ ଯାହା ଖବର ଆସୁଛି ବିଜେଡି କର୍ମୀମାନଙ୍କରୁ କି ବିଜେଡି ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଥିଲା ନବୀନ ନିବାସକୁ ଏବଂ ସେଠିରେ ସେମାନଙ୍କୁ ପଚରାଗଲା କାହିଁକି ଏସ୍ଏଚ୍ଜି ମାନେ ବିଜେଡିରୁ ଦୂରଉଛନ୍ତି, ତାକୁ ପାଖେ କେନ୍ତା ଅଣାଯିବା। ଏବଂ ବିଜେଡିର ଯେ ଆମର ଅଛନ୍ତି ଗୋଟେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଭଟଲି ବିଧାୟକ, ସେ ମଧ୍ୟ ତାଙ୍କର ଷ୍ଟାଣ୍ଡିଂ କମିଟିରେ ରିପୋର୍ଟ ଦେଇଛନ୍ତି କି ଏସ୍ଏଚ୍ଜି ମାନେ ଯୋଉ ପଇସା ନେଉଛନ୍ତି ମହାଜନୀ କାରବାରରେ ଲଗାଉଛନ୍ତି, ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଛନ୍ତି, ଭଲ ଭାବରେ ଏସ୍ଏଚ୍ଜିକୁ ଟଙ୍କା ଦିଆଯାଉନାହିଁ। ଏସବୁ ଦୃଷ୍ଟିକୁ ଦେଖିଲେ ବିଜେଡି ଡରି ଯାଇଛି ଏବଂ ଏସ୍ଏଚ୍ଜିକୁ ତାଙ୍କ ପାଖରେ ଆଣିବା ପାଇଁ ଏବେ ପର୍ଯ୍ୟବେକ୍ଷକମାନଙ୍କୁ ଡାଇରେକ୍ସନ ଦିଆଯାଇଛି ଏବଂ କୋଉ ଭଳି ଯେମିତି 2000, 2004, 9, 14, 19ରେ ଏସ୍ଏଚ୍ଜି ତାଙ୍କ ପାଇଁ ଭୋଟ କରିଥିଲେ, ସେଥିପାଇଁ ସେମାନେ ଚିନ୍ତିତ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଜେଡି ପର୍ଯ୍ୟବେକ୍ଷକମାନଙ୍କୁ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ, ସେମାନେ ଫିଲ୍ଡକୁ ଯାଆନ୍ତୁ ଏବଂ କୋଉ ଭଳି କାର୍ଯ୍ୟ କଲେ ବା ଆଉ କୋଉ ଭଳି ଫାଇନାନ୍ସ କଲେ ଏସ୍ଏଚ୍ଜି ଆମ ପାଖରେ ଆକର୍ଷିତ ହେବ। ନିଶ୍ଚିତ ଭାବରେ ଏସ୍ଏଚ୍ଜି ମାନେ ତାଙ୍କ ଦୂରେ ବି ଯାଉଛନ୍ତି ଏବଂ ଗୋଟେ ଗାଁରେ 10ଟା ଏସ୍ଏଚ୍ଜି ମିନିମମ୍ ଅଛି। ଏମାନେ ଗୋଟେ ଦୁଇଟା ଏସ୍ଏଚ୍ଜିକୁ ଧରୁଛନ୍ତି ଆଉ 8 ଜଣ ଏସ୍ଏଚ୍ଜିକୁ ଧରୁନାହାନ୍ତି। 8 ଜଣ ଏସ୍ଏଚ୍ଜି ଡାଇରେକ୍ଟ ପଲେଇ ଯାଉଛନ୍ତି ଆଉ ଯୋଉ 2 ଜଣ ଏସ୍ଏଚ୍ଜିକୁ ଧରୁଛନ୍ତି ସେ ଭିତରେ ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନେ ଆତ୍ମସାତ କରିଦେଉଛନ୍ତି, ସେମାନେ ଟଙ୍କାକୁ ଏମାନଙ୍କୁ ବାକି ମେମ୍ବରକୁ ଦଉନାହାନ୍ତି। ସେଥିପାଇଁ ଏସ୍ଏଚ୍ଜି ଗ୍ରୁପ ମାନେ ବିଜେଡିରୁ ଦୂରେଇ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି, ସତରେ ଫରେନ୍ ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନା କେବଳ ପଲିଟିକାଲ ଷ୍ଟଣ୍ଟ ଭାବରେ ଯାଇଛନ୍ତି?
ଦେଖନ୍ତୁ, ଏବେ ତ ଯାହା ଖବର ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଭେଷ୍ଟମେଣ୍ଟ ପାଇଁ ଯାଇଛନ୍ତି, ବିଦେଶୀ ମୁଦ୍ରା ଆସିବ, ବିଦେଶୀ ଟଙ୍କା ଆସିବ ଏବଂ ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ଯାଇଛନ୍ତି। ଆସିଲା ପରେ ଜଣା ପଡ଼ିବ କେତେ ଆସୁଛି ନା ଖାଲି ବୁଲି ଯାଇଥିଲେ।
ପୂର୍ବରୁ ମଧ୍ୟ ଅନେକ ସ୍ଥାନକୁ ଯାଇଛନ୍ତି, କିନ୍ତୁ କାହିଁ ତ ଫରେନ୍ ଇନଭେଷ୍ଟମେଣ୍ଟ ଆସୁନଥିବ।
ମୁଁ ବିଧାନସଭାରେ ଅଲରେଡି କହିସାରିଛି, ବହୁତ ସମୟରେ ରାଜ୍ୟ ସରକାର ଓଡ଼ିଶା ଏନକ୍ଲେଭ କରୁଛି, ଅନ୍ୟାନ୍ୟ ରାଜ୍ୟରେ ଏନକ୍ଲେଭ କରୁଛି ଏବଂ ବିଦେଶକେ ଯାଉଛନ୍ତି ସରକାର, କିନ୍ତୁ ବିଦେଶୀ ମୁଦ୍ରା ବା ବିଦେଶୀ ଟଙ୍କା ଆସୁନାହିଁ ଏବଂ କିଛି ମାତ୍ରାରେ ଯଦି ଆସୁଛି କାଁ ଭାଁ, ତାହେଲେ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ, ଅନ୍ୟ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଏମାନେ ଶିଳ୍ପପତିମାନେ ଚାକିରି ଦେଉଛନ୍ତି। 4 ଅପ୍ରେଲ 2018ରେ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଗୋଟିଏ କମିଟି ଗଠନ କରିଥିଲେ, ଜଷ୍ଟିସ ରଘୁବୀର ଦାସ, ଏବଂ ତାଙ୍କୁ 5 ବର୍ଷ ପୂର୍ବାକେ ଯାଉଛି ଏବଂ ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାରର ଚାବି ବା ରତ୍ନ ଭଣ୍ଡାର ଖୋଲା ଯାଇନାହିଁ। ବିଭିନ୍ନ ସମୟରେ ଅଭିଯୋଗ ହେଉଛି, ପୃଥିବୀରେ ଯୋଉ ଜାଗାରେ ବି ଜଗନ୍ନାଥଙ୍କ ଭକ୍ତମାନେ ଅଛନ୍ତି, ଆଜି ସେମାନେ ସନ୍ଦେହରେ ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଅଛି ନା ନାହିଁ, ମହାପ୍ରଭୁଙ୍କ ରତ୍ନ ଯେତେ ରତ୍ନ ଥିଲା ସେ ରତ୍ନ ଅଛି କି ନାହିଁ, ବଦଳି ଦିଆଯାଇଛି ନା ସେଠି ନାହିଁ, ଏସବୁ ବାବଦରେ ଭକ୍ତମାନେ ବିଶ୍ୱଯାକ ସନ୍ଦେହରେ ଅଛନ୍ତି। ସେଥିପାଇଁ ରାଜ୍ୟ ସରକାର ହାଇକୋର୍ଟର ଅର୍ଡରକୁ ବି ମାନୁନାହାନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ 5 ବର୍ଷ ହେଲାନ ଅର୍ଡର କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଗେଟ୍ ଖୋଲୁନାହାନ୍ତି, ତାଲା ଖୋଲୁନାହାନ୍ତି କିମ୍ବା ସେଠି କେତେ ରତ୍ନ ଅଛି ଜଣାଉନାହାନ୍ତି। ସେଥିରେ ଭାରତବର୍ଷରୁ, ବିଦେଶରୁ, ବିଶ୍ୱରୁ ସମସ୍ତେ ଜଗନ୍ନାଥଙ୍କ ଭକ୍ତମାନେ ଆଜି ସନ୍ଦେହ ଘେରରେ ଏବଂ ଏହି ରତ୍ନ ଭଣ୍ଡାରକୁ ଶୀଘ୍ର ଖୋଲାଯାଉ ବୋଲି ଆମେ ଦାବି କରୁଛୁ। ଝାରସୁଗୁଡ଼ାର ଗତକାଲି ଆମେ 4ଟା ବ୍ଲକକୁ ଯାଇଥିଲୁ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଯାଇଥିଲୁ। 24ଟା ୱାର୍ଡର ୱାର୍କର ଏବଂ କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଭେଟି ଯେଉଁମାନେ ଇଣ୍ଟରେଷ୍ଟେଡ୍ ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କର ତାଲିକା ନେଇ ଆଜି ଆସିଛୁ। ଏ ଟିମ୍ ଗୋଟେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସିର ସଭାପତି ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଥିଲେ 5 ଜଣିଆ ଏବଂ କାଲି ଯାଇ ଆସିକରି ଆଜି ଆମେ ରିପୋର୍ଟ ଦେମୁ। ଆମକୁ ନିର୍ଦ୍ଦେଶ ଥିଲା ଯେଉଁ ପ୍ରାର୍ଥୀର ୱିନିଂ ପ୍ରସ୍ପେକ୍ଟସ୍ ଜିତିବା ସମ୍ଭାବନା ବେଶୀ ଥିବ, ଉଜ୍ଜଳ ଥିବ ଏବଂ ୱାର୍କର ମାନେ ଯାହାକୁ ଚାହିଁବେ ସେଇଭଳିଆ ପ୍ରାର୍ଥୀ ଆପଣମାନେ ଦିଅନ୍ତୁ ବୋଲି, ସେଇଭଳି ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆଜି ଆମେ ରିପୋର୍ଟ ଦେମୁ ଏବଂ ରିପୋର୍ଟ ନେଇ ପିସିସି ସଭାପତି ଏଆଇସିସିକୁ ଯିବେ। ଏଆଇସିସିରେ ନା ବହୁତ ଶୀଘ୍ର 2-3 ଦିନର ଘୋଷଣା ହେଇଯିବ। ତାଲିକାରେ 6 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁମାନେ ଜିତି ପାରିବେ, ୱାର୍କରମାନେ ଯାହାର ନାଁ କହିଛନ୍ତି, ଆମେ ରିପୋର୍ଟ ସବମିଟ୍ କରିଦେବୁ।